ପ୍ରଭୁ ଭୋଳେନାଥ ଭକ୍ତର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଶିବ ପୁରାଣ ଅନୁଯାୟୀ ନିୟମିତ ରୂପେ ଶିବଲିଙ୍ଗ ପୂଜା କରୁଥିବା ବ୍ୟକ୍ତିଙ୍କ ଜୀବନରେ ଦୁଃଖର ସାମ୍ନା କରିବାର ଶକ୍ତି ରହିଥାଏ। ହଜାର ହଜାର ମହିଳା ଓ ପୁରୁଷ ଭକ୍ତ ଲମ୍ବା ଧାଡ଼ିରେ ଠିଆ ହୋଇ ମହାଦେବଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଭଗବାନ ଶିବଙ୍କର ପୂଜା କରିବା ପାଇଁ କାର୍ତ୍ତିକ ମାସର ସୋମବାର ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ନୃସିଂହନାଥ ଶିବ ମନ୍ଦିର, ଅଢ଼େଇଗାଁ, ବରଗାଁ। ବରଗାଁଠୁ ଭଞ୍ଜନଗର ଯିବା ରାସ୍ତାରେ ରୋଡ଼ ପାଖରେ ଶିବ ମନ୍ଦିର। ଏହି ଶିବ ମନ୍ଦିରରେ ଅଲୌକିକ ଶକ୍ତି ଅଛି। ଭକ୍ତଙ୍କ ମାନସିକ ପୂରଣ ହୁଏ। ଶିବ ମନ୍ଦିର ଭିତରେ ଥିବା ବୃଷଭ ମୂର୍ତ୍ତି ବର୍ଷକୁ ବର୍ଷ ବଢ଼ିଥାଏ। ସାଧାରଣ ବୃଷଭ ମୂର୍ତ୍ତି ନୁହେଁ, ଜୀବନ୍ତ ବୃଷଭ ମୂର୍ତ୍ତି। ଏହାର କାହାଣୀ ଏହି ଚ୍ୟାନେଲରେ ଅଛି, ଆପଣଙ୍କୁ ଟିକିଏ ଜଣାଇ ଦେଉଛି। ମନ୍ଦିରଠୁ କିଛି ଦୂରରେ ସୋରିଷ ଲାଗିଥାଏ ବିଲରେ। ପ୍ରତିଦିନ ସନ୍ଧ୍ୟା ହେଲେ ବିଲକୁ ଯାଇ ସୋରିଷ ଖାଏ ବୃଷଭ। ସାହୁକାର ଜଗିଲା, ସନ୍ଧ୍ୟାରେ କିଏ ଆସି ସୋରିଷ ଖାଉଛି ପ୍ରତିଦିନ। ଦିନକର ଘଟଣା, ବୃଷଭ ବିଲରେ ସୋରିଷ ଖାଉଥାଏ। ସାହୁକାର ଦେଖି ବୃଷଭକୁ ବାଡ଼ିରେ ବାଡ଼େଇଲା। ବୃଷଭ ଭୟରେ ଦୌଡ଼ି ଦୌଡ଼ି ଆସି ଶିବ ମନ୍ଦିର ଭିତରେ ପଶିଗଲା। ସାହୁକାର ପଛେ ପଛେ ଆସୁଥାଏ। ଦେଖିଲା ଶିବ ମନ୍ଦିର ଭିତରେ ଅଛି। ଆଜି ତୁ କୁଆଡ଼େ ଯିବୁ? ଯେମିତି ସାହୁକାର ବୃଷଭ ପିଠିକି ପକେଇଛି ପାହାରେ, ବୃଷଭ ସାଙ୍ଗେ ସାଙ୍ଗେ ପଥର ପାଲଟିଗଲା। ତାପରେ ଗାଁକୁ ଯାଇ ସମସ୍ତ ଘଟଣା ବିଷୟରେ ଜଣେଇଲା। ତାପରେ ଲୋକମାନେ ମହାଦେବଙ୍କୁ ପୂଜା କରିବାରେ ଲାଗିଲେ।